ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଓଏଏସ୍ ସ୍ୱାମୀ ଏବଂ ଇଞ୍ଜିନିୟର ସ୍ତ୍ରୀ ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏ ପରିସ୍ଥିତି ଏମିତି ମୋଡ଼ ଦେଇ ଗତି କରୁଛି ଯେ ଆଇନଜୀବୀ ବି କହିପାରୁନାହାନ୍ତି ଯେ ଏହାର ନିଷ୍କର୍ଷ କ'ଣ ହେବ। ଗୋଟିଏ ପଟେ ପତ୍ନୀ କହିଛନ୍ତି, ମୁଁ ସବୁ ପ୍ରକାରର କମ୍ପ୍ରମାଇଜ କରିବା ପାଇଁ ସବୁ ପ୍ରକାରରେ ପ୍ରସ୍ତୁତ। ଅନ୍ୟପଟେ ସାର୍ଥକ କହୁଛନ୍ତି ଯେ ମୁଁ ଶେଷ ଯାଏଁ ଲଢ଼ିବି। ଓଏଏସ୍ ସାର୍ଥକ ମହାପାତ୍ର ଏବଂ ପତ୍ନୀ ଅର୍ଚ୍ଚନା ଦାସ ପାରିବାରିକ ବିବାଦ ମାମଲା ଆଗକୁ କେଉଁ ମୋଡ଼ ନେଇପାରେ? ବଡ଼ କଥା ହେଉଛି, ନ୍ୟୁଜ୍ 18 ଓଡ଼ିଆରେ ନିଜର ମତ ରଖିଛନ୍ତି ଅର୍ଚ୍ଚନା ଦାସ, ଯେଉଁଥିରେ ସେ କହିଛନ୍ତି ସ୍ୱାମୀ ସାର୍ଥକ ମହାପାତ୍ର ଯଦି ଫେରି ଆସନ୍ତି ତେବେ ସେ welcome କରିବେ। ପତି ପତ୍ନୀଙ୍କ ମଧ୍ୟରେ ଯାହା ବି ହୋଇଛି ତାର ବି ସମାଧାନ ଅଛି। ତେବେ ଉଭୟ ସାମ୍ନାସାମ୍ନି ବସି ଆଲୋଚନା କଲେ ଯାଇ ଏହାର ସମାଧାନ ବାହାରି ପାରିବ ବୋଲି ମତ ରଖିଛନ୍ତି ଅର୍ଚ୍ଚନା ଦାସ। ଅର୍ଚ୍ଚନା କହିଛନ୍ତି, ୟେସ୍, ମୁଁ welcome କରୁଛି ଏଇ ଘଟଣାକୁ ଏବଂ ମୁଁ ଅଲୱେଜ ଚାହେଁ କି let's sit and discuss, we are matured person, ଭଲ ସର୍ଭିସରେ ଅଛେ, let's discus, ଆମେ ବସିକିରି କଥା ହେବା। ଏମିତି କୌଣସି ଜିନିଷ ନାହିଁ ଯାହାର ସଲ୍ୟୁସନ ନାହିଁ। ମୋ ପାଇଁ ନ ହେଲେ ତ ନିଜ ଛୁଆ ପାଇଁ ତ ଆସ ବୋଲି ଗଣମାଧ୍ୟମରେ ଅପିଲ କରିଛନ୍ତି ଅର୍ଚ୍ଚନା। ଏହା ପୂର୍ବରୁ ସାର୍ଥକ ମହାପାତ୍ର କହିଥିଲେ ସେ ଅତୁଲ ସୁଭାଷ ନୁହନ୍ତି, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ। ଏପରିକି କୋର୍ଟଙ୍କ ଜରିଆରେ ପୁଅକୁ ଦେଖା କରିବାକୁ ଯିବେ ବୋଲି କହିଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଯେଉଁ ପ୍ରସ୍ତାବ ଦେଇଛନ୍ତି ସେଥିରେ ସାର୍ଥକ ରାଜି ହେବେ କି ନା ସାର୍ଥକ ଓ ଅର୍ଚ୍ଚନାଙ୍କ ଭିତରେ ଆଇନଗତ ଲଢ଼େଇ ଆଗକୁ ବି ଜାରି ରହିବ? ପ୍ରଥମେ ଶୁଣିନେବା ଓଏଏସ୍ ସାର୍ଥକ ମହାପାତ୍ର ଏବଂ ପତ୍ନୀ ଅର୍ଚ୍ଚନା ଦାସ କଣ କଣ କହିଛନ୍ତି।
ବହୁତ କିଛି ଝଗଡ଼ା ହୁଏ, ବଟ୍ ଘର ଝଗଡ଼ା ମିଡ଼ିଆକୁ ଅଣାଯାଏନି। ଯାହା ବି ଆମ ଭିତରେ ଝଗଡ଼ା ହେଇଛି, ସବୁକିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ଼୍ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ଆଇନର ଲଢ଼େଇ, I am not Atul Subhash, I will fight till the last.
ସବୁ ଭୁଲ ଜଣଙ୍କର ନା କିଛି ଭୁଲ ବାଣ୍ଟି ଦେବା ଦରକାର?
ଯଦି ସେ କହିବେ ନା, ସେ ମୋ ପାଖକୁ ଆସନ୍ତୁ, ମୋତେ କୁହନ୍ତୁ ଯେ ନା, ତୁ ଏ ଜିନିଷ ଭୁଲ କରୁଛୁ, ତୋର ଏ ଗୁଣ ମୋତେ ଭଲ ଲାଗିଲାନି।
Let's communicate ଆପଣ କହୁଛନ୍ତି।
ୟେସ୍, I always want, ମୁଁ ଅଲୱେଜ୍ ଚାହେଁ ଯେ ସେ ବସନ୍ତୁ, let's sit and discuss. We are mature persons, ଆମେ ଭଲ ସର୍ଭିସରେ ଅଛେ, let's come and discuss. ଆସ, ବସ, କଥା ହେବା। କଥା ହେଲେ ନା ସବୁ ଜିନିଷର ସଲ୍ୟୁସନ୍ ବାହାରିବ। ଏମିତି କୌଣସି ଜିନିଷ ନାହିଁ ଯେ ସାର୍ ସଲ୍ୟୁସନ୍ ଯାହାର ନାହିଁ, ସଲ୍ୟୁସନ୍ ସବୁ ଜିନିଷର ଅଛି। ମୋ ପାଇଁ ନହେଲେ ନିଜ ଛୁଆ ପାଇଁ ତ ଆସ।
ମ୍ୟାଡ଼ାମ, ସାର୍ଥକ ଭାବନ୍ତୁ ଫେରି ଆସିବେ ଆପଣଙ୍କ ପାଖକୁ, ସବୁ ଠିକ ହେଇଯିବ କି?
ଆପଣ ଆଜି ତାଙ୍କ ସହିତ କଥା ହେଲେ ଆପଣଙ୍କୁ କ'ଣ ଲାଗିଲା, ସେ ଫେରିକି ଆସିବେ?
ଆପଣ ବି କନଫର୍ମ ହେଇଗଲେଣି ସେ ଫେରିକି ଆସିବେନି ବୋଲି?
ତାଙ୍କ ଆନ୍ସର ଷ୍ଟେବିଲିଟି ରହୁନି, ମୁଁ କହିଲି ନା, ସେ ଷ୍ଟେବଲ ନୁହନ୍ତି ଆଜିକା ଡେଟ୍ରେ।
ସେଇଟା ତ ଆହୁରି ଆହୁରି କନଫର୍ମ କରିଦଉଛି ଯେ ସେ ଫେରିକି ବି ଆସିପାରନ୍ତି। ଜଣେ ଯଦି ଆଜି ଷ୍ଟେବଲ ନୁହଁ, ଷ୍ଟେବଲ ହେବା ପରେ ଫେରି ଆସିପାରିବେ।
Welcome କରିବି ସାର୍ ସବୁବେଳେ।
Welcome କରିବେ। ଆପଣ ଆଜି ଗଣମାଧ୍ୟମ ଆଗରେ କହୁଛନ୍ତି ଯଦି ସ୍ୱାମୀ ଫେରି ଆସିବେ welcome କରିବେ?
ନିଶ୍ଚିତ।
ଆଉ ସାର୍ଥକ ବି ଯଦି ଏ କଥା ଶୁଣୁଥିବେ, ସାର୍ଥକକୁ କଣ କହିବେ?
ଆଜି ବି କହୁଛି, ଯାହା ବି ହେଇଛି, ସେ ଯାହା ବି କରିଛନ୍ତି, ଦେଖନ୍ତୁ ହାରାସ ମୁଁ ହେଇଛି, ଏ ଗେପ୍ଟା ନା, ଏ ଗେପ୍କୁ ମୁଁ ବି ଫିଲ୍ କରିପାରିବିନି। ଇଟ୍ସ ମାନେ ସବୁଦିନ ପାଇଁ ଗୋଟେ ରହିଯିବ ଯେ ମନ ଭିତରେ ଯେ ମାନେ ହଁ, ସ୍ୱାମୀ ଯେଉଁଟା ଗୋଟେ କ୍ରୁସିଆଲ ମୁମେଣ୍ଟ ଥାଏ ଗୋଟେ ଝିଅ ପାଇଁ, ସେ ମୁମେଣ୍ଟରେ ଛାଡ଼ି ଦେଇଛନ୍ତି ସିଏ, ତ ଠିକ୍ ଅଛି।
ଅର୍ଚ୍ଚନା ମ୍ୟାଡାମ, କଷ୍ଟରେ ଏକାଠି ରହିବା ଭଲ ନା କଷ୍ଟକୁ ସାଇଡ କରି ଦଣ୍ଡ ନେଇକିରି ଦଣ୍ଡ ପାଇକିରି ଅଲଗା ହେଇଯିବା ଭଲ?
କଷ୍ଟଟା କାହିଁକି ଅଛି ସାର୍? ମୁଁ ସେଇ ଆନ୍ସରଟା ଜାଣିବାକୁ ଚାହୁଁଛି। କଷ୍ଟଟା କାହିଁକି ଅଛି? ମା ଭଉଣୀ କ'ଣ ଗୋଟେ ରିଜନ ଯୋଉଥିଲାଗି ଗୋଟେ ଘର ଭାଙ୍ଗିଯିବ? ଗୋଟେ ସ୍ୱାମୀ, ଗୋଟେ ବାପା, ଗୋଟେ ଭାଇ, ଗୋଟେ ପୁଅ କ'ଣ ମ୍ୟାନେଜ କରିପାରିବନି ସିଏ? ମୁଁ ତ ମୋ ତରଫରୁ 100% କମ୍ପ୍ରମାଇଜ କରିବା ପାଇଁ ରେଡି ଅଛି। ଆପଣଙ୍କ ମାଧ୍ୟମରେ ଆଜି କହୁଛି, ସମସ୍ତେ ଦେଖୁଛନ୍ତି, ମୋ ତରଫରୁ ଯାହା କମ୍ପ୍ରମାଇଜ, ଯାହା ସର୍ତ୍ତ କଣ୍ଡିସନ ରଖିବେ ସିଏ, ମୁଁ ସବୁ ପାଇଁ ରାଜି। Just come and discuss.
ସେପଟେ ଏହି ମାମଲା ଆଗକୁ କେଉଁ ମୋଡ଼ ନେଇପାରେ, ଏନେଇ ଆମେ କିଛି ଆଇନଜୀବୀଙ୍କ ସହ ଆଲୋଚନା କରିଥିଲୁ। କଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଯେହେତୁ ଅର୍ଚ୍ଚନାଙ୍କର ଷ୍ଟେଟମେଣ୍ଟ ଯାହା ମୁଁ ଦେଖୁଥିଲି, ସେ କହୁଛନ୍ତି ଯେ ଯଦି ମୋ ସ୍ୱାମୀ ମୋ ପାଖକୁ ଆସିବେ ତାହେଲେ ତାଙ୍କୁ ସ୍ୱାଗତ କରିବି। ଯଦି ସେ କଥା ସତ୍ୟ ଏବଂ ତାଙ୍କ ମନରେ ଯଦି ସେଭଳି କିଛି ରହିଛି, ତାହେଲେ ଆମର ଆଇନର ପ୍ରଣିଧାନ ଅଛି section 9 of Hindu Marriage Act, ଯୋଉଟାକି ରେଷ୍ଟିଟ୍ୟୁସନ ଅଫ୍ କଞ୍ଜୁଗାଲ ରାଇଟ୍, ତାକୁ ଦାଖଲ କରିକି ତାକୁ ମଧ୍ୟ ଆଣିବା ପାଇଁ ବନ୍ଦୋବସ୍ତ କରିପାରିବେ। ସେ କନସିଲେସନରେ ବା ମେଡିଏସନରେ ଯଦି ଚାହିଁବେ ବି ଦୁଇ ଜଣ ଯାକ ନିଜର ଅହଙ୍କାରକୁ ଛାଡ଼ି, ତାହେଲେ ମିଳାମିଶା ହେଇଯିବାର ଅଛି।
ବିଚାରଣା ପୂର୍ବରୁ ଗୋଟେ ମଧ୍ୟସ୍ଥି କେନ୍ଦ୍ରକୁ ସେ ଫାଇଲ ପଠାଉଛନ୍ତି। ସେଇଠି ଆମର ବହୁତ ବିଜ୍ଞ ଲୋକମାନେ ଅଛନ୍ତି, ପରିବାର ଭିତରେ କେମିତି ମିଶେଇବା ପାଇଁ। ମୋର ବିଶ୍ୱାସ ଏ ଦୁଇ ଜଣ ଭିତରେ ସେମିତି କିଛି ହେଇନାହିଁ, ଏମାନେ ମିଶିଯିବେ। ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ, ସନ୍ଦେହ କି ଗୋଟେ ସୃଷ୍ଟି ହେଇଯାଇଛି। ଏଇ ଦୁଇଟାକୁ ବାହାର କରିଦେଲେ ଆଗେ ଜଣେ ଭଲ ସ୍ୱାମୀ ସ୍ତ୍ରୀ ବଞ୍ଚିବେ।
ତେଣୁ ଆଇନଗତ ଦିଗକୁ ଯଦି ଯିବେ, ଆଇନଗତର ପ୍ରକ୍ରିୟା ଯଦି ସେମାନେ ପଡ଼ିଯିବେ, ତାହେଲେ କେବେ ହେଲେ ମଧ୍ୟ ତାଙ୍କର ଉଭୟ ପ୍ରକାର କୌଣସି ପ୍ରକାର ସୁଫଳ ହେବ ନାହିଁ। କାରଣ ଆଇନ ଅନୁସାରେ ଯଦି ସେମାନେ ଚାଲିବେ, ବର୍ତ୍ତମାନ ଦିନକୁ ଦିନ ଇଏ ତାଙ୍କ ଏଗେନଷ୍ଟରେ ଆହୁରି ବିଷୋଦ୍ଗାର କରିବେ, ସେ ଅନ୍ୟ ବି ଅଭିଯୋଗ କରିବେ। ତେଣୁ ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ଶେଷର ଏଣ୍ଡଟା କିଛି ଫଳ ପାଇବେ ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, ଆଜିକାଲି ଆଉ କିଛି ନୂଆ କଥା ନୁହେଁ, ଜଣେ ମହିଳା ଆସି ତାଙ୍କ ପୁରୁଷଙ୍କ ଏଗେନଷ୍ଟ ଅଭିଯୋଗ କରୁଛନ୍ତି ବା ପୁରୁଷ ମହିଳାଙ୍କ ଏଗେନଷ୍ଟ ଅଭିଯୋଗ କରୁଛନ୍ତି, ଫଳଟା କ'ଣ ହବ? ଦି ଜଣ ଦି ଜଣଠୁ ଅଲଗା ହେଇଯିବେ।
ଭାରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, ଆରୋପ ପ୍ରତ୍ୟାରୋପ ଜୋରଦାର ହେଉଥିବା ବେଳେ ପ୍ରଶ୍ନ ଉଠୁଛି, ଆପୋଷ ବୁଝାମଣା ମଧ୍ୟରେ ପତି ପତ୍ନୀ ବିବାଦର ସମାଧାନ କରିବେ କି? ସାର୍ଥକ ଆସି ଅର୍ଚ୍ଚନାଙ୍କ ସହିତ କଥା ହେବେ କି? ଗୋଟିଏ ପଟେ ଅର୍ଚ୍ଚନା କହୁଛନ୍ତି 3 ମାସ ହେଲା ସେ କୌଣସି ପ୍ରକାର କମ୍ୟୁନିକେଟ କରିନାହାନ୍ତି, ସେ ଆସନ୍ତୁ, ମୋ ସହିତ ବସନ୍ତୁ, କଥା ହୁଅନ୍ତୁ। କିନ୍ତୁ ସାର୍ଥକ ଏହାକୁ ନେଇ ଚିନ୍ତା କରୁଛନ୍ତି ବୋଲି ଆଶା କରାଯାଉଛି ଏବଂ ଖୁବ୍ ଶୀଘ୍ର ଉଭୟ ମିଶିଯିବେ ଏ ପ୍ରକାରର ଆଶା କରିବା। ପରବର୍ତ୍ତୀ ଖବରକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବୁ। ଓଡ଼ିଶା ଛତିଶଗଡ଼ ଭିତରେ ବହୁ ବର୍ଷରୁ ଚାଲି ଆସିଥିବା ମହାନଦୀ ଜଳ ବିବାଦର ସମାଧାନ ନେଇ ବାଟ ଫିଟିପାରେ। କାରଣ ଏ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ବିଷ୍ଣୁଦେବ ଲେଖିଛନ୍ତି ଯେ ଜୁଲାଇ 25 ତାରିଖରେ ମୋହନ ମାଝୀ ତାଙ୍କୁ ଯେଉଁ ଚିଠି ଲେଖିଥିଲେ ତାହା ତାଙ୍କର ହସ୍ତଗତ ହୋଇଛି। ଆଉ ଚିଠିରେ ମୋହନ ଯେଉଁ ପ୍ରସ୍ତାବ ରଖିଥିଲେ ତାହା ଉପରେ ବିଚାର କରାଯିବ ବୋଲି ବିଷ୍ଣୁଦେବ କହିଛନ୍ତି। ଜୁଲାଇ 25ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମୋହନ ମାଝୀ ପ୍ରସ୍ତାବ ଦେଇଥିଲେ ଯେ ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଉଭୟ ରାଜ୍ୟର ବରିଷ୍ଠ ବୈଷୟିକ ଅଧିକାରୀଙ୍କୁ ନେଇ ଏକ ଯୁଗ୍ମ କମିଟି ଗଠନ କରାଯାଉ, ଯେଉଁ କମିଟି ବୈଷୟିକ ଦିଗକୁ ନେଇ ତର୍ଜମା କରିବା ସହିତ ବିବାଦର ସ୍ଥାୟୀ ସମାଧାନ ଦିଗରେ ବାଟ ବାହାର କରିପାରିବ। ମୋହନ ମାଝୀ ଚିଠିରେ ଦର୍ଶାଇଛନ୍ତି ଯେ ଏହି ବିବାଦର ସମାଧାନ କିଭଳି ହୋଇପାରିବ ତାକୁ ନେଇକରି ଚିନ୍ତା କରାଯାଉ। ଜୁଲାଇ 10 ତାରିଖରେ ଅନୁଷ୍ଠିତ ପୂର୍ବାଞ୍ଚଳ ପରିଷଦ ବୈଠକରେ ମଧ୍ୟ ଆଲୋଚନା ହୋଇଥିବା କଥା ସେ କହିଛନ୍ତି। ତା ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଏ ବାବଦରେ ସେ କଥାବାର୍ତ୍ତା କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି।
ଆଜି ମାନ୍ୟବର ଟ୍ରାଇବୁନାଲର ଚେୟାରମ୍ୟାନ୍ ଜଷ୍ଟିସ୍ ବେଲା ତ୍ରିବେଦୀ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରଙ୍କର ଏ ଯେଉଁ ଆଗ୍ରହ ଆକୁ ପ୍ରଶଂସା କରିଥିଲେ ଏବଂ ଏସ୍ପେସିଆଲି ଓଡ଼ିଶା ସରକାରଙ୍କ ତରଫରୁ ଏ ଆପୋଷ ମିଳାମିଶା ପାଇଁ ଯେଉଁ ଆନ୍ତରିକତା ଏବଂ ଉଦ୍ୟମ ଦେଖାଯାଇଛି ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ଏବଂ ଦୁଇଟି ରାଜ୍ୟରେ ମଧ୍ୟ ସମାନ ସରକାର ଅଛନ୍ତି, କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଏ ସମ୍ପର୍କରେ କିଛି ସୁଫଳ ମିଳିପାରେ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି। ହଁ, ବର୍ତ୍ତମାନ ଆମକୁ ଟ୍ରାଇବୁନାଲ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଇତିମଧ୍ୟରେ କେନ୍ଦ୍ର ସରକାର, ମାନ୍ୟବର ଗୃହମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିସାରିଛନ୍ତି। ଆମେ ଜଳଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆମେ ଆଶାବାଦୀ ଯେ ଏହାର କିଛି ସୁଫଳ ମିଳିବ ଏବଂ ଏକ ସକାରାତ୍ମକ ପରିବେଶ ଭିତରେ ଏ ମାମଲାର ଅନ୍ତ ଘଟିବ।
ବିବାଦ କ'ଣ ଆଉ କାହିଁକି ବିବାଦ ରହିଥିଲା ଆଉ ବର୍ତ୍ତମାନ ଏ ସଂକ୍ରାନ୍ତରେ କ'ଣ ପ୍ରୟାସ କରାଯାଇଛି ତା ଉପରେ ମଧ୍ୟ ଆମେ ନଜର ପକାଇବା। ବିବାଦ କ'ଣ ମୁଖ୍ୟତଃ ଦେଖିବେ, ପ୍ରଥମତଃ ଉପର ମୁଣ୍ଡରେ ଛତିଶଗଡ଼ ଏକାଧିକ ବ୍ୟାରେଜ ନିର୍ମାଣ କରିଛି, ଅର୍ଥାତ୍ ଇଲିଗାଲି ବ୍ୟାରେଜ ବୋଲି ୟାକୁ ମଧ୍ୟ ଅନେକ ସମୟରେ କୁହାଯାଉଛି, କାରଣ କୌଣସି ସିଡବ୍ଲ୍ୟୁସିର ପରମିଶନ ନାହିଁ, କାହାର ପରମିଶନ ନଥାଇକି ମଧ୍ୟ ଇଲିଗାଲି ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। ମହାନଦୀ ଜଳକୁ ବେଆଇନ ଭାବେ ଅଟକାଉଛି ଛତିଶଗଡ଼। ଅନେକ ସମୟରେ ଦେଖିବାକୁ ମିଳୁଛି ଯେତିକି ଜଳ ଆସିବା କଥା ତଳମୁଣ୍ଡକୁ ସେତିକି ଆସୁନାହିଁ। ତୃତୀୟତଃ ଆପଣ ଦେଖିବେ ତଳମୁଣ୍ଡ ଓଡ଼ିଶାରେ ମହାନଦୀ ଜଳ ପ୍ରବାହ ହେଉନି ସ୍ୱାଭାବିକ, ଅର୍ଥାତ୍ ଯେଭଳି ସ୍ୱାଭାବିକ ହେବା କଥା, ଅର୍ଥାତ୍ ଯେଉଁ ପରିମାଣରେ ଜଳ ଆସିବା କଥା ସେ ପରିମାଣରେ ଜଳ ଆସୁନାହିଁ। ଓଡ଼ିଶା ଛତିଶଗଡ଼ ଭିତରେ ଜଳ ଆବଣ୍ଟନ ସ୍ଥିରୀକୃତ ହୋଇନାହିଁ, ଇଏ ମଧ୍ୟ ଚତୁର୍ଥ କାରଣ ରହିଛି। ପଞ୍ଚମତଃ ଆପଣ ଦେଖିବେ କଲମା ବ୍ୟାରେଜ ଦେଇ ମନ ଇଚ୍ଛା ପାଣି ଛାଡ଼ୁଛି ଛତିଶଗଡ଼, ଅର୍ଥାତ୍ ଯେତେବେଳେ ମୌସୁମୀ ସମୟରେ ଅଧିକ ଜଳ ଛାଡ଼ୁଛି ଛତିଶଗଡ଼ ଏବଂ ଅଣମୌସୁମୀ ସମୟରେ ଜଳ ଯେତିକି ଛାଡ଼ିବା କଥା ଛାଡ଼ୁନାହିଁ। ଏ କଥାକୁ ନେଇ କ'ଣ ପ୍ରୟାସ କରାଯାଇଛି ପୂର୍ବରୁ ଆମେ ତା ଉପରେ ମଧ୍ୟ ନଜର ପକାଇବା। 2016 ମସିହାରେ ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ର ସରକାର ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଉମା ଭାରତୀ ମଧ୍ୟ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟରେ ଥିଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଥିଲେ। ତ୍ରିପାକ୍ଷିକ ଆଲୋଚନା ହେଲା, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଓଡ଼ିଶା ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଦେଖିବେ 2018 ମସିହାରେ ମଧ୍ୟ ଟ୍ରିବ୍ୟୁନାଲ ଗଠନ ହେଲା।
ଆଉ ତା ପରଠୁ ଦେଖିବେ ଏ ମାମଲା ଟ୍ରିବ୍ୟୁନାଲରେ ଗଡ଼ୁଛି। ୟାର ଭିତରେ ପାଖାପାଖି 43 ଥର ଟ୍ରିବ୍ୟୁନାଲରେ ମଧ୍ୟ ଶୁଣାଣି ହେଲାନି, କିନ୍ତୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ସପକ୍ଷରେ ମଧ୍ୟ କୌଣସି ରାୟ ଆସିନାହିଁ କିମ୍ବା ଓଡ଼ିଶାକୁ ସୁହାଇଲା ଭଳି ସେଭଳି କୌଣସି ନିଷ୍ପତ୍ତି ମଧ୍ୟ ଆସିନାହିଁ। କିନ୍ତୁ ୟା ପୂର୍ବରୁ ଆପଣ ଦେଖିବେ ଯେତେବେଳେ କି ଟ୍ରିବ୍ୟୁନାଲର ଟିମ୍ ମଧ୍ୟ ଓଡ଼ିଶା ନିରୀକ୍ଷଣ କରିଛନ୍ତି, କିନ୍ତୁ ଯେତେବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର, ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେତେବେଳେ ନେଇ ବିଚାର କରିବେ ବୋଲି କହିଛନ୍ତି, କୁହାହେଉଛି ଗୋଟେ ଆପୋଷ ସମାଧାନ ପାଇଁ ମଧ୍ୟ ରାସ୍ତା ଖୋଲିଛି।
ଟ୍ରିବ୍ୟୁନାଲ ଯେହେତୁ ସେମାନେ କରିଥିଲେ, ଟ୍ରିବ୍ୟୁନାଲ କେସ୍ରେ ଆମ ବିଷୟ ଉପସ୍ଥାପନ କରିବେ, ଗୋଟେ ପଲିଟିକାଲ ରାଜନୈତିକ ସମାଧାନ ହେବା ଖୁବ୍ ଶୀଘ୍ର ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି କେନ୍ଦ୍ର, ରାଜ୍ୟ, ଆମ ତରଫରୁ ଏବଂ ସେଥିରେ ନିଶ୍ଚୟ ମୋର ଆଶାବାଦୀ ମୁଁ ଛତିଶଗଡ଼ ଏବଂ ନିଶ୍ଚୟ ଏ ବ୍ୟବସ୍ଥାକୁ ଗ୍ରହଣ କରିବ, କାରଣ ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ବହୁତ ବେଶୀ ଅଛି ମୋତେ ଲାଗୁନି, ସମାଧାନ ରାସ୍ତା ବାହାରିବ।
ଯେ ଏଥିରେ ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ ଲେଖିଥିଲେ ଯେ ଆମେ ୟାର ଆମର ଓଡ଼ିଶାର କ'ଣ କ'ଣ ୟା ଭିତରେ ଯେଉଁ ଆପୋଷ କଥାବାର୍ତ୍ତାରେ ଓଡ଼ିଶାର ସ୍ୱାର୍ଥ ଯେମିତି ସାକ୍ରିଫାଇସ୍ ନ ହୁଏ, କ'ଣ କ'ଣ ତା ଭିତରେ ଅଛି ଏବଂ କ'ଣ କ'ଣ ସରକାର ଆଗଉଛନ୍ତି ଏବଂ କ'ଣ ମ୍ୟୁଚୁଆଲ ଏଗ୍ରି ଟର୍ମସ୍ ଆଣିବାକୁ ଯାଉଛନ୍ତି। କିନ୍ତୁ ଏଇଠି ତ ଜଣାଯାଉଛି ଯେ ଏଥିରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ସେ ରିସିପ୍ଟ ଚିଠି ପାଇଲେ ତାକୁ କନସିଡର କରିବେ।
କେନ୍ଦ୍ର ସରକାର ତାଙ୍କର, ରାଜ୍ୟର ସରକାର ଆଉ ଓଡ଼ିଶାରେ ସରକାର ତାଙ୍କର, ଆଉ ଛତିଶଗଡ଼ ସରକାର। ଏ ଯେଉଁ ଚିଠି ଲେଖାଲେଖି ସମାଧାନ ହୁଏ ନାହିଁ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ଦୁଇଟା ମୁଖ୍ୟମନ୍ତ୍ରୀ ଡାକନ୍ତୁ, ସମାଧାନ କରନ୍ତୁ। ଓଡ଼ିଶାରେ ମହାନଦୀ ବିବାଦ ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତାର ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହୋଇପାରିଲା ନାହିଁ।
ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା। ପିଏମ୍ କିଷାନ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ଯୋଜନାରେ ବର୍ଷକୁ 3ଟି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଶନିବାର ଭୁବନେଶ୍ୱର ସିଏସ୍ଆଇଆର୍ ସିଫାଠାରେ ଏହି କିସ୍ତି ଅର୍ଥ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେଠାରେ ଉପସ୍ଥିତ ରହି ଓଡ଼ିଶା ଚାଷୀଙ୍କୁ କିସ୍ତି ଅର୍ଥ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ବାରାଣସୀରେ ଏହି କିସ୍ତି ପ୍ରଦାନର ଶୁଭାରମ୍ଭ କରିଥିବା ବେଳେ ଭିସିରେ ଯୋଡ଼ି ହୋଇଥିଲେ ମୋହନ ମାଝୀ। ଏହି ଯୋଜନାରେ ଦେଶର ମୋଟ 9 କୋଟି 70 ଲକ୍ଷ ଚାଷୀଙ୍କ ଖାତାକୁ କିସ୍ତି ଅର୍ଥ ପଠାଯାଇଥିବା ବେଳେ ଓଡ଼ିଶାର 34,85,881 ଜଣ ଚାଷୀଙ୍କୁ ଦିଆଯାଇଛି ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ଅର୍ଥ। ଏ ବାବଦରେ ଓଡ଼ିଶାରେ 697 କୋଟି ଟଙ୍କାର ସହାୟତା ରାଶି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବିଧାୟକ ବାବୁ ସିଂ ଏବଂ ପ୍ରଶାନ୍ତ ଜଗଦେବ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଏମ୍ କିଷାନରେ ଚାଷୀ 3ଟି କିସ୍ତିରେ 6000 ଟଙ୍କା ପାଉଥିବା ବେଳେ ରାଜ୍ୟ ସରକାରଙ୍କର ସିଏମ୍ କିଷାନ ଯୋଜନାରେ 2ଟି କିସ୍ତିରେ 4000 ଟଙ୍କା ପାଉଛନ୍ତି। ପିଏମ୍ କିଷାନ, ସିଏମ୍ କିଷାନ ଏବଂ ଇନପୁଟ ସହାୟତାକୁ ମିଶାଇ ବର୍ଷକୁ ପ୍ରାୟ 30,000 ଟଙ୍କା ଚାଷୀଙ୍କୁ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
देश के 10 करोड़ किसान भाइयों बहनों के खातों में 21,000 करोड़ रुपए पीएम किसान सम्मान निधि के रूप में भेजे गए हैं। और जब काशी से धन जाता है ना, वो तो अपने आप प्रसाद बन जाता है।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ପିଏମ୍ କିଷାନ ସମ୍ମାନ ନିଧି 6000 ଟଙ୍କା ବାର୍ଷିକ ପ୍ରଦାନ କରିବା ଚାଷୀମାନଙ୍କୁ ସମାନ 3ଟି କିସ୍ତିରେ, ଏବଂ ସେହି ଆଧାରରେ ଅନୁରୂପ ଭାବେ ମଧ୍ୟ ଆମ ସରକାର ଆସିଲା ପରେ ଆମେ ସିଏମ୍ କିଷାନ ନାଁରେ ବାର୍ଷିକ 4000 ଟଙ୍କା 2ଟି କିସ୍ତିରେ ଚାଷୀମାନଙ୍କୁ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଆସୁଅଛୁ।
ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଦେବାରୁ ବହୁତ ଆମେ ଉପକୃତ ହେଉଛୁ। ଆମେ ସାର ବିହନ ସବୁ ସୁବିଧାରେ ମିଳୁଛି, ଆଉ ପରିବା ଆମେ ବଢ଼ିଆ ସେ ମୋଦି ସରକାର ଲାଗି ବଢ଼ିଆ ସେ ଆମେ ଚଲୁଛୁ। ଆମେ ହେଥିର୍ଲାଗି ମୋଦି ସରକାରକେ ଧନ୍ୟବାଦ ଦେଉଛୁ। ଆଉ ପଇସା ଉଠାଲୁ, ଆମେ ହାଟ ବାଟ କରି ଚାଷରେ ଲଗାଲୁ।
ଆରମ୍ଭ କରିବା ସେଇ ଖବରକୁ, ଯୋଉ ଖବରକୁ ଆପଣ ଦେଖୁଛନ୍ତି ଲଗାତାର ଭାବରେ 3 ଦିନ ଧରି ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଘର କଳି ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ୟାର ଭିତରେ ଆମେ ଦେଖୁଛୁ ସ୍ୱାମୀ ସ୍ତ୍ରୀକୁ ଦୋଷ ଦଉଛନ୍ତି, ସ୍ତ୍ରୀ ସ୍ୱାମୀକୁ ଦୋଷ ଦଉଛନ୍ତି, ମିଡିଆରେ ପ୍ରତିକ୍ରିୟା ରଖୁଛନ୍ତି। ଆମେ କହୁଛୁ ହାଇ ପ୍ରୋଫାଇଲ ଯେତେବେଳେ ମାମଲା ସାମ୍ନାକୁ ଆସିଛି, ଓଏସ୍ ସାର୍ଥକ ମହାପାତ୍ର ଏବଂ ପତ୍ନୀ ଅର୍ଚ୍ଚନା ଦାସଙ୍କ ପାରିବାରିକ ବିବାଦ ମାମଲା, ନ୍ୟୁଜ୍ 18 ଓଡ଼ିଆର ଇଣ୍ଟରଭ୍ୟୁରେ ନିଜର ମତ ରଖିଛନ୍ତି ଅର୍ଚ୍ଚନା ଦାସ। କଣ କହିଛନ୍ତି ଅର୍ଚ୍ଚନା? ନା, ଅର୍ଚ୍ଚନା କହିଛନ୍ତି କି ସ୍ୱାମୀ ସାର୍ଥକ ମହାପାତ୍ର ଯଦି ଫେରି ଆସନ୍ତି ତେବେ ସେ welcome କରିବେ, ସ୍ୱାଗତ କରିବେ ସ୍ୱାମୀ ତାଙ୍କ ପାଖକୁ ଫେରି ଆସିଲେ। ପତି ପତ୍ନୀଙ୍କ ଭିତରେ ଯାହା ବି ହୋଇଛି ତାର ଗୋଟେ ସମାଧାନ ଅଛି, ସଲ୍ୟୁସନ ରହିଛି। ତେବେ ଉଭୟଙ୍କର ସାମ୍ନାସାମ୍ନି ବସି ଯଦି ଆଲୋଚନା କଲେ ଏହାର ସମାଧାନ ବାହାରି ପାରିବ ବୋଲି ମତ ରଖିଛନ୍ତି ଅର୍ଚ୍ଚନା ଦାସ। ଅର୍ଚ୍ଚନା କହିଛନ୍ତି, ୟେସ୍, ମୁଁ ଅଲୱେଜ ଚାହେଁ କି ଆମେ କୋଉଭଳି ଭାବରେ ଡିସ୍କସ୍ କରିବା, ଆମେ କେମିତି ସମାଧାନ କରିବା, ତା ସହିତ we are matured person, ଭଲ ସର୍ଭିସ ମଧ୍ୟ କରୁଛୁ, let's discus, ଆମେ ବସି କଥା ହେବା। ଅର୍ଥାତ୍ ଏଠି ଅର୍ଚ୍ଚନା ଚାହୁଁଛନ୍ତି ଆମେ ଆସନ୍ତୁ, ବସନ୍ତୁ, ଗୋଟେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅର୍ଚ୍ଚନାଙ୍କର ମତ। କଥା ହେଲା ନା ସାର୍, ସବୁ ଜିନିଷର ସଲ୍ୟୁସନ ବାହାରିବ, ଯାହା କହିଛନ୍ତି ଅର୍ଚ୍ଚନା। ଏମିତି କୌଣସି ଜିନିଷ ନାହିଁ ଯାହାର ସଲ୍ୟୁସନ ନାହିଁ। ମୋ ପାଇଁ ନହେଲେ ତ ନିଜ ଛୁଆ ପାଇଁ ଫେରିଆସ ବୋଲି ଗଣମାଧ୍ୟମରେ ଅପିଲ କରିଛନ୍ତି ଅର୍ଚ୍ଚନା। ଆପଣ ଶୁଣୁଥିବେ, ସାର୍ଥକ କାଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଏବଂ ତାପରେ ନ୍ୟୁଜ୍ 18ର ଷ୍ଟୁଡିଓକୁ ଆସିଥିଲେ ଅର୍ଚ୍ଚନା ଏବଂ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ଯଦି ତାଙ୍କ ସ୍ୱାମୀ ଫେରି ଆସିବେ ତେବେ ସେ welcome କରିବେ। କୌଣସି ସ୍ତ୍ରୀ ଚାହେଁନି।
ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଥିବା ଖବର ଉପରେ ନଜର ପକାଇବା। କ୍ଷମତାରୁ ଗଲା ପରେ ବଦଳି ଯାଇଛି ସ୍ଥିତି। ବିଜେଡିର ସାଂଗଠନିକ ପୁନର୍ଗଠନରେ ବିଳମ୍ବ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା। ସେପଟେ ବିଜେପିରେ ବୋର୍ଡ, ନିଗମ, କମିଶନ ନିଯୁକ୍ତି ବିଳମ୍ବ ହେବା ପରେ ପଲିଟିକାଲ କରିଡରରେ ଆଲୋଚନା ଆରମ୍ଭ ହୋଇଯାଇଛି। ବିରୋଧୀ ଆସନରେ ବସିବାରେ ବିଜେଡିକୁ ବର୍ଷେରୁ ଅଧିକ ସମୟ ବିତିଗଲାଣି। ଦଳକୁ ଏବେ ସଂଗଠନ ଚିନ୍ତା ଘାରିଛି। ଏପର୍ଯ୍ୟନ୍ତ ବିଜେଡିର 9 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁନାହିଁ, କାରଣ କ୍ଷମତାରେ ଥିବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସର୍ବମାନ୍ୟ ବୋଲି ଗ୍ରହଣ କରୁଥିଲେ ଦଳର ନେତା ଓ କର୍ମୀ। ତେଣୁ ସାଂଗଠନିକ ପୁନର୍ଗଠନ ବେଳେ କାହାର ମତ ବିଚାରକୁ ନିଆଯାଉନଥିଲା। କିନ୍ତୁ ଏଥର ବିଜେଡି କ୍ଷମତାରୁ ଗଲା ପରେ ସେ ସ୍ଥିତି ବଦଳି ଯାଇଛି। ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ଅନ୍ୟ ପଦପଦବୀ ପାଇଁ ଭିନ୍ନ ମତ ଆସୁଛି ଏବଂ ଲବି ମଧ୍ୟ ଚାଲୁଛି। ଏ ଯାବତ୍ ବିଜେଡିର ଅଧପନ୍ତରିଆ ସଂଗଠନ ପୂର୍ଣ୍ଣାଙ୍ଗ ହେଇପାରୁନି। 3 ଛାମୁଆ ସଂଗଠନ, ଛାତ୍ର, ଯୁବ ଓ ମହିଳା ଶାଖାର ଟିମ୍ ମଧ୍ୟ ଘୋଷଣା କରାଯାଇ ନାହିଁ। କିଛି ମାସ ପୂର୍ବେ ନବୀନଙ୍କର ନେତୃତ୍ୱକୁ ଏକ ପ୍ରକାର ଚ୍ୟାଲେଞ୍ଜ କଳି ଦଳର ଟଲ୍ ଫିଗର ମାନେ ରାଜଧାନୀର ଏକ ହୋଟେଲରେ ମେଳି କରିଥିଲେ। ଏବେ ଦଳର ସାଂଗଠନିକ ପୁନର୍ଗଠନ ବିଳମ୍ବ ହେବା ନେଇ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବିଜେଡି କାହିଁକି ବିଳମ୍ବ କରୁଛି ଏ କଥା ଆପଣଙ୍କ ନିକଟରେ କିଛି ପଏଣ୍ଟ ମାଧ୍ୟମରେ ରଖିଦେବା ପାଇଁ ଚାହିଁବି। କ୍ଷମତାରୁ ହଟିବା ପରେ ବିଜେଡିରେ ନବୀନଙ୍କର ନିୟନ୍ତ୍ରଣ ନାହିଁ ବୋଲି କୁହାଯାଉଛି। ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି ନେତା ବୋଲି ଆଲୋଚନା ହେଉଛି। ଅନ୍ୟପଟେ ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ସମନ୍ୱୟ ପ୍ରାୟ ରହୁନଥିବାର ଉଦାହରଣ ମଧ୍ୟ ରହିଛି। ପ୍ରଭାବଶାଳୀ ପଦବୀ ପାଇଁ ନେତାଏ ଲବି କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଆମର ଖୁବ୍ ଶୀଘ୍ର ହେଇଯିବ, ଆମର ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ହେଇଯିବ। ଦ୍ୱନ୍ଦ୍ୱ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ, ଆମର ଖୁବ୍ ଶୀଘ୍ର ହେଇଯିବ। ନାଇଁ, ଆମର ଦ୍ୱନ୍ଦ୍ୱ କିଛି ନାହିଁ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ, ଖୁବ୍ ଶୀଘ୍ର ହେଇଯିବ। ହେଇଯିବ। ଆମର ଯେତିକି ଜିଲ୍ଲା ବାକି ଅଛି, ଛାତ୍ର, ମହିଳା, ଯୁବକ ସବୁ କଥା ଖୁବ୍ ଶୀଘ୍ର ହେଇଯିବ।
ବିଜେଡି ଭଳି ବିଜେପିରେ ମଧ୍ୟ ନିଗମ, ବୋର୍ଡ ଏବଂ କମିଶନ ପଦ ଖାଲି ପଡ଼ିଛି। କିଛି ଜିଲ୍ଲାର ସଭାପତି ମଧ୍ୟ ଚୟନ ହୋଇପାରି ନାହିଁ। ବିଜେପି ରାଜ୍ୟ ସଭାପତି ଘୋଷଣା ହେବାରୁ ବର୍ଷକରୁ ଅଧିକ ସମୟ ଲାଗିଯାଇଥିଲା। ଆଶା କରାଯାଉଥିଲା ମନମୋହନ ପୁନର୍ବାର ସଭାପତି ହେବା ପରେ ନୂଆ ଟିମ୍ ଶୀଘ୍ର ଘୋଷଣା ହୋଇଯିବ, କିନ୍ତୁ ତାହା ହେଇପାରି ନାହିଁ। ଦଳର କେନ୍ଦ୍ରୀୟ ସଭାପତି ଘୋଷଣା ପରେ ଓଡ଼ିଶାର ବଳକା ଟିମ୍ ଘୋଷଣା ହେବ ବୋଲି କୁହାଯାଉଛି। ବିଜେପି ଏକ ରାଷ୍ଟ୍ରୀୟ ଦଳ ହୋଇଥିବାରୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ପୁନର୍ଗଠନ ପ୍ରକ୍ରିୟା ସରିବ ବୋଲି ଦଳୀୟ ନେତା କହିଛନ୍ତି। ଏହି ସମୟରେ ବିଜେପିରେ କାହିଁକି ବିଳମ୍ବ ହେଉଛି ସେହି ପଏଣ୍ଟ ଉପରେ ନଜର ପକାଇ ନେବା। ବିଜେପି ଏକ ରାଷ୍ଟ୍ରୀୟ ଦଳ ହୋଇଥିବାରୁ କେନ୍ଦ୍ରରୁ ଆସିବ ନିଷ୍ପତ୍ତି, ଦିଲ୍ଲୀରୁ ନିଷ୍ପତ୍ତି ଆସିବ। ପ୍ରଥମ ଥର କ୍ଷମତାସୀନ ହୋଇଥିବାରୁ ନେତାଙ୍କ ମନରେ ଆଶା ବଢିଯାଇଛି ପଦପଦବୀକୁ ନେଇକରି। ତୃତୀୟ ପଏଣ୍ଟ ଉପରେ ନଜର ପକାଇ ନେବା।
ବିଧାୟକମାନେ ପତିଆରା ଜାହିର ପାଇଁ ନିକଟତର ମାନଙ୍କୁ ବୋର୍ଡ, ନିଗମ, କମିଶନରେ ବସାଇ ପାରନ୍ତି, ଏହାକୁ ନେଇକରି ଲବି କରୁଛନ୍ତି, ତାକୁ ନେଇକରି ଆଲୋଚନା ହେଉଛି। ଅନ୍ୟପଟେ ପୁନର୍ବାର ସଭାପତି ହେବା ପରେ ମାପି ଚୁପି ପଦକ୍ଷେପ ନେଉଛନ୍ତି ମନମୋହନ ସାମଲ, ତାକୁ ନେଇକରି ମଧ୍ୟ ଆଲୋଚନା ହେଉଛି।
ଟିମ୍ ଓଡ଼ିଶା ଆପଣଙ୍କ ଆଗରେ ଠିକ୍ ସମୟରେ ହେବ। କେନ୍ଦ୍ର ଆମ ରାଷ୍ଟ୍ରୀୟ ଦଳ କେନ୍ଦ୍ର ତରଫରୁ ସେ ଘୋଷଣା ଯେବେ ଆମର ଯେଉଁ ଟେକ୍ନିକାଲିଟି ଅଛି ସେଟା ହେଲା ପରେ ଏଠି ଘୋଷଣା ହେବ। ସେଟା ବହୁତ ବହୁତ ଆପଣଙ୍କୁ ଠିକ୍ ସମୟରେ ଜଣାଇ ଦିଆଯିବ। ଆପଣଙ୍କୁ ଯେଉଁଦିନ କେନ୍ଦ୍ର ସଭାପତି ଘୋଷଣା ହେଇଯିବ, ତାପରେ ଓଡ଼ିଶାର ଟିମ୍ ଘୋଷଣା ହେଇଯିବ। ଏଇଟା ହେଉଛି ଆମର ବ୍ୟବସ୍ଥା, ଆମ ସାମ୍ବିଧାନିକ ବ୍ୟବସ୍ଥା। ନିଗମ ବୋର୍ଡ ଆମେ ଯେବେ ବସିକି ଚୂଡ଼ାନ୍ତ କରିବୁ, ସେବେ ନିଷ୍ପତ୍ତି ତେବେ ଘୋଷଣା ହେଇଯିବ। ଡେଡଲାଇନ୍ ନାହିଁ, ପ୍ରୟାସ ଅଛି ଖୁବ୍ ଶୀଘ୍ର ହେବ।